ନମସ୍କାର, ମୁଁ ସୁଷମା ବେହେରା, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଦେ ଗୁଡୁଲୁ ବି ନମ କରିଦେଉଛି। ଆଉ ଫ୍ରେଣ୍ଡ, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୋର ଗାଧୁଆ ପାଧୁଆ ସରିଗଲା, ମୁଁ ଠାକୁର ପୂଜା ବି କରିସାରିଲିଣି। ଏବେ ଖାଇନି କିଛି, ଏବେ ଖାଇବି। ମୁଁ କହିଲି ଆପଣଙ୍କ ସହିତ ଟିକେ କଥା ହେଇଯାଏ। ଆଉ ମୁଁ ଆଜି ଗୋଟେ ଜାଗାକୁ ବାହାରିଛି ଆଉ ଗୁଡୁଲୁ ବି ମୋ ସହିତ ଯାଉଛି। ଗୁଡୁଲୁ, ଆମେ ଯାଉଛୁ ନା? କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ କହିଦେ ଟିକେ, କହିଦେ ଟିକେ। ସରସରା। ତ ଭଲ ନା କ'ଣ କହିଦେ ଟିକେ। ବିଘ୍ନେଶ ବେହେରା। ଆଉ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରିଦେବେ, ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ, ଆପଣ କେଉଁ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ପସନ୍ଦ କରୁଛନ୍ତି ମୋତେ କମେଣ୍ଟ ବକ୍ସରେ ଜଣାଇବେ। ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ସେମିତି ଭିଡ଼ିଓ ଦେବା ପାଇଁ। ଆଉ ଚାଲନ୍ତୁ ତାହେଲେ, ମୁଁ କୁଆଡ଼େ ଯାଉଛି ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ, ତାହେଲେ ଜାଣିପାରିବେ। ବଡ଼ କାମ କରିବା, ହଁ, ବଡ଼ କାମ କରିବା ପାଇଁ ଯାଉଛୁ ଗୁଡୁଲୁ ସାଙ୍ଗେ ଆମେ ଦୁଇ ଜଣ। ସେ ପୁଣି ନମ କରିଦେଲାଣି। ଆଉ ଚାଲନ୍ତୁ ତାହେଲେ, ଆଜିର ଭିଡ଼ିଓ ଆମେ ଏବେ ଷ୍ଟାର୍ଟ କରିବା। ଏ ଗୁଡୁଲୁ, ଆମେ ଯାଉଛୁ କହିଦେ, ଏପଟେ କହିଦେ, ଆମେ ଯାଉଛୁ ଏବେ କହିଦେ।
ଏବେ ଯାଉଛୁ।
ଆମେ ଏବେ ଯାଉଛୁ, କୋଉଠିକୁ ଯାଉଛୁ ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ଆମେ ଟିକେ ଏବେ ବଜାର ଆସିଛୁ ପରିବା ନେବା ପାଇଁ। ବୁଲି ଆସିଛୁ। ଏଇଠୁ ଜଣା ପଡ଼ିବ।
ଚାଲ ଦେଖବା।
ହଁ।
ବଜାର ଯାଉ କହିଲି ଯେ ନାଇଁ।
କେତେ କେତେଟା ଅଛି?
ପାଞ୍ଚଟା, ଛଅଟା, ପାଞ୍ଚଟା ଟମାଟୋ।
ଗୁଡୁଲୁ, ଆମେ ବଜାର ଆସିଛୁ।
ବନ୍ଧାକୋବି ଦିଟା, ଆଉ କଞ୍ଚା କଦଳୀ ଦିଟା। ମୁଁ ତ ବଡ଼ଟା କହୁଥିଲି, ତୁମେ ନାହିଁ।
କେତେ ଟଙ୍କା?
ରୁମା ନେବା ଟମାଟୋ।
କେତେ?
ହବ ତ। ରୁମା ବାଛ, ହଁ ବାଛ, ହଁ। ତୁ ଫିଙ୍ଗି ଦଉଛି। ଅଧା କିଲୋ।
ଅଧା ନେବ?
କିଲେ।
କିଲେ?
କିଲେ।
10 ଟଙ୍କା ନା? ଏଇଟା କେତେ କି ଦେବା? ଆଉ ନେବ କି?
ହଁ, ସେତିକି। ଆମେ ଏବେ ଘରେ ପହଞ୍ଚିଗଲୁ। ଦେଖନ୍ତୁ, ଗୁଡୁଲୁ ଶୋଇପଡ଼ିଛି, ସେ ବାଟରେ ଶୋଇପଡ଼ିଲା ଗାଡ଼ିରେ। ଆମେ ଏବେ ଘରେ ଆସିକି ପହଞ୍ଚିଗଲୁଣି। ଆଉ ମୁଁ କୁଆଡ଼େ ଯାଇଥିଲି ଆପଣମାନେ ଜାଣିସାରିଥିବେଣି। ତଥାପି ସେକେଣ୍ଡ ଡୋଜ୍ ଥିଲା, ମୁଁ ସେଥିପାଇଁ ଯାଇଥିଲି। ଆଉ ଘରେ ସମସ୍ତଙ୍କ ସରିଯାଇଛି, ମୋର ଖାଲି ବାକି ଥିଲା। ଆଉ ଆମ ଫାଷ୍ଟ ଡୋଜ୍ ଟିକେ ଡେରିରେ ନେଇଥିଲି, ସେଥିପାଇଁ ସେକେଣ୍ଡ ଡୋଜ୍ ବି ଟିକେ ଡେରି ହେଲା। ଫାଇନାଲି ଆଜି ମୋର ସରିଗଲା ସେକେଣ୍ଡ ଡୋଜ୍। ଆଉ ଆପଣମାନଙ୍କୁ କହୁଥିଲି ମୁଁ ବଡ଼ କାମ କରିବା ପାଇଁ, ଏଇଟା ହେଉଛି ସବୁଠୁ ମୋର ବଡ଼ କାମ। ଆଉ ସରିଗଲା। ଆଉ ଏବେ ଗୋଟେ ଚିନ୍ତା ଗଲା। ଆଉ ପାଖରେ ଆଉ ସେପଟେ ମୁଁ ଟିକେ ବଜାର ପଳେଇଥିଲି ପରିବା ଟିକେ ଆଣିବା ପାଇଁ। ଆଉ ପରିବା ମାର୍କେଟ ଦେଖେଇଛି ଆପଣଙ୍କୁ, ଆପଣ ଦେଖିଥିବେ କେତେ ବଡ଼ ମାନେ ବଜାରଟା। ଯେ ଗାଁରେ ଗୋଟେ ଗୋଟେ ବାରରେ ହାଟ ବସେ, ସେମିତି ଆଜି ଗୋଟେ ଜାଗାରେ ବସିଥିଲା। ମୁଁ ଯେଉଁଠି ଯାଇଥିଲି ଭ୍ୟାକ୍ସିନ୍ ନେବା, ସେ ପାଖରେ ବସିଥିଲା ବଜାର। ଆଉ ସେଥିପାଇଁ ଆମେ ଯାଇକି ସେଠୁ ପରିବା ଟିକେ ନେଇ ଆସିଲୁ। ଦେଖନ୍ତୁ, ମୁଁ ବଜାରକୁ ଆଣିଛି ପରିବା ତ ଆସିଛି, ତା ସହିତ ମୁଁ ଆଣିଛି ଦେଖନ୍ତୁ ମୁଢ଼ି ଲଡ଼ୁ। କାହାର ଏଇଟା ପସନ୍ଦ କୁହନ୍ତୁ ଦେଖି। ମୋ ସାନ ଝିଅର ବହୁତ ପସନ୍ଦ, ସେଥିପାଇଁ ବସିଥିଲା, ତା ପାଇଁ ନେଇକି ଆସିଛି ସେଇଟା। ଆଉ ଆଣିଛି ବୁଟ ଆଣିଛି ଦେଖନ୍ତୁ। ଆଉ କ'ଣ ଆଣିଛି? ଆଉ ଆଣିଛି ପାନ୍ତୁଆ। ଦେଖନ୍ତୁ, ଏଗୁଡ଼ା ସବୁ ଆଣିଛି। ଏଇଟା ବୁଟ। ଏଇ ଜିନିଷଟା କାହାର ପସନ୍ଦ ମୋତେ ନିହାତି କମେଣ୍ଟ ଦ୍ୱାରା ଜଣାଇବେ। ମୁଢ଼ି ଲଡ଼ୁ କାହାକୁ ବହୁତ ଭଲ ଲାଗେ? ମୋତେ ଏଇଟା ବେଶୀ ଭଲ ଲାଗେ।
ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ମା କ'ଣ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ସେଇଠି ଏବେ କ'ଣ ଖାଉଛନ୍ତି?
ମୁଢ଼ି।
ମୁଢ଼ି କି ବରା।
ଗରମ ଗରମ।
ନେବେ।
ନବ ବାବୁ ମୁଢ଼ି?
ବାଜିଯିବ ଧନ, ବାଜିବ ତଥୁନି ଗୁଲ୍ଲୁ।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଏବେ ତ ସନ୍ଧ୍ୟା ହେଇଗଲାଣି, ମୁଁ ଯାଉଛି ସନ୍ଧ୍ୟା ଦେବି। ଆପଣମାନେ ବି ମୋ ସହିତ ମୋ ଠାକୁର ଘରକୁ ଚାଲନ୍ତୁ।